ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସତ୍ୟବ୍ରତ ପ୍ରଣାମ କରୁଛି ଏବଂ ଢେର ସାରା ଶୁଭେଚ୍ଛା। ଏବଂ ଗୋଟେ ବହୁତ ଖୁସିର ଦିନ, କାହିଁକିନା ଆପଣମାନେ ଦେଖିପାରୁଥିବେ ଆମର ଫୋକସ_ପ୍ଲସ ଟିଭି ଚ୍ୟାନେଲର ଗ୍ରାଣ୍ଡ ଲଞ୍ଚିଂ ସେରିମନି, ଯେଉଁଟାକି ହେଉଛି ମେଫେୟାର କନଭେନସନରେ, ଏବଂ ବିଶିଷ୍ଟ ଅତିଥି ବୃନ୍ଦମାନେ ସମସ୍ତେ ଆସିଛନ୍ତି। ଆମେମାନେ ମଧ୍ୟ କଳାକାରମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ ସୁଧାଂଶୁ, ପ୍ରିୟ ମୋର ବଡ଼ ଭାଇ ସୁଧାଂଶୁ ଭାଇ, ଆଉ ତାଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି, କାହିଁକିନା ଏଇଟା ଗୋଟେ ଆଜି ଏତେ ଖୁସିର ଦିନ, ଯେଉଁ ଚ୍ୟାନେଲକୁ ଆମେ ସୋସିଆଲ ମିଡ଼ିଆରେ ବହୁତ ସାରା ଭଲ ପାଇବା ଦେଇଥିଲୁ, ଯେଉଁଟାକି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ମାଧ୍ୟମରେ, ସେଇ ଚ୍ୟାନେଲଟି ଆଜି ଟିଭି ପର୍ଦ୍ଦାରେ ଲଞ୍ଚିଂ ହେଲା। ତ ଏଇଟା ଯାହାଫଳରେ କ'ଣ ସୁବିଧା ଆଦି ହେଲା ନା, ସାରା ଓଡ଼ିଶାବାସୀ ଯେତେବେଳେ ବି ଟିଭି ରିମୋଟ୍ ଅନ୍ କରିବେ, ଆମେ ସବୁବେଳେ ଫୋକସ_ପ୍ଲସ ଚ୍ୟାନେଲକୁ, ଯେମିତି ଅଲଗା ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲକୁ ଆମେ ଭଲ ପାଇବା ଦେଉଥିଲୁ, ଆଜି ମଧ୍ୟ ଫୋକସ_ପ୍ଲସ ଚ୍ୟାନେଲଟି ଓଡ଼ିଶାର ଏକ ବହୁତ ଏକ ନମ୍ବର ଚ୍ୟାନେଲ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ସମସ୍ତ ଲୋକମାନଙ୍କର ହୃଦୟକୁ ଲୋକାଦୃତ କରିବ, ଆଦୃତ ହେବ। ବହୁତ ସାରା ଭଲ ପାଇବା ଲୋକ ଓଡ଼ିଶାବାସୀ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଶେଷରେ ଏତିକି କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ସମସ୍ତଙ୍କ ଉପରେ ରହୁ ଏବଂ ଫୋକସ_ପ୍ଲସ ଏନ୍ଏଚଡିର ଅଗ୍ରଗତି, ଉନ୍ନତି ଦିନକୁ ଦିନ ବହୁତ ସାରା ହଉ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଏତିକି ମୋର ୱିସେସ୍ ଯେ all the best and best of luck। ଭଲସେ ସମସ୍ତେ ମନ ଦେଇ କାମ କଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲଟି ଗୋଟେ ଏକ ନମ୍ବର ଚ୍ୟାନେଲ ହେଇ ଓଡ଼ିଶାବାସୀଙ୍କ ହୃଦୟରେ ରହିପାରିବ। ଜୟ ଜଗନ୍ନାଥ।